ପାଗଳା କୁକୁରର ଆକ୍ରମଣରେ 50 ଘାଇଲା, ଚିକିତ୍ସା ପାଇଁ ସମସ୍ତେ ମୁଖ୍ୟ ଚିକିତ୍ସାଳୟରେ ହେଲେ ଭର୍ତ୍ତି। ବାଲେଶ୍ୱର ସହରର ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଜନସାଧାରଣ ଏବେ ଭୟଭୀତ ଅବସ୍ଥାରେ। ଏପରି ସ୍ଥଳେ 3 ତାରିଖ ଶନିବାର ଦିନ ଏହା ସମ୍ପୂର୍ଣ୍ଣ ଉଗ୍ର ରୂପ ଧାରଣ କରିଛି। ଏହାର ପରିଣାମ ସ୍ୱରୂପ ଗୋଟିଏ ପାଗଳା କୁକୁର ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଜନସାଧାରଣ ଘାଇଲା ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଶିକାର ଜନସାଧାରଣଙ୍କ କହିବା ଅନୁଯାୟୀ, ଗତକାଲି ଅର୍ଥାତ୍ 2 ତାରିଖ ଠାରୁ ଗୋଟିଏ ପାଗଳା କୁକୁର ସହରରେ 4, 6, 11 ଓ 2 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଆକ୍ରମଣ କରିଥିଲା। ହେଲେ 3 ତାରିଖ ଶନିବାର ସକାଳଠାରୁ ବାଜାବାଗ, ନୂରପୁର ରୋଡ, ବାଲୁବଜାର, ପଠାଣମହଲା, ଅର୍ଡର ବଜାର ଆଦି ଅଞ୍ଚଳରେ ଜନସାଧାରଣଙ୍କୁ ଅତର୍କିତ ଆକ୍ରମଣ କରି ରକ୍ତାକ୍ତ କରିଦେଇଛି। କାହାର ହାତ ତ ପୁଣି କାହାର ଗୋଡ଼, ଆଉ କାହାର ଜଙ୍ଘଗୁଡ଼ିକୁ ଝୁଣି ପକାଇଥିଲା। ହେଲେ ଦୁଃଖ ପରିତାପର ବିଷୟ, ଏ ସମ୍ପର୍କରେ ପୂର୍ବରୁ ପୌରପାଳିକାକୁ ଅବଗତ କରାଯାଇଥିଲେ ମଧ୍ୟ ପୌରପାଳିକା ପକ୍ଷରୁ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାନଯାଇଥିବାରୁ କୁକୁରର ଆକ୍ରମଣରେ ଅଧିକ ଲୋକ ଶିକାର ହୋଇଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
रहमत खान, बालू बाजार 4 नंबर वार्ड घर मेरा। कुत्ता सुबह 6 बजे मुझको काटी से, काटने के बाद में हमला बालेश्वर चेयरमैन जो पहले हमला का वार्ड का काउंसिलर थी जो कुनू भाई, तो उनको फ़ोन करा। मैं कहा, कुनू भाई, तुम म्यूनसिपालिटी में तुम्हारा सुविधा ही ना, कुत्ता जो 20-25 आदमी को काट के खमारी कर दीजिए, तो तुम्हारा सुविधा ही ना, जरा किसी को भेजो, नहीं तो किसी माँ दे के कुछ बीस पीस दे के मार दो ना। ଆମ ମ୍ୟୁନିସିପାଲିଟିରେ ସେମିତି କିଛି ସୁବିଧା ନାହିଁ କୁକୁର ମାରିବା ପାଇଁ। ତୁମ ଗାଁ ଲୋକ ମିଶିକି ମାରିଦିଅ, ନହେଲେ ତାକୁ ବିଷ ଦେଇକି ମାର, ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ଆହା, ମୁଁ ଯେତେବେଳେ କୁନୁ ଭାଇକୁ ଫୋନ୍ କରିଥିଲି, ସେତେବେଳେ ପ୍ରାୟ 20-22 ଜଣ ହେଇସାରିଛନ୍ତି ଅଲରେଡ଼ି। ସେଇଟା ତ ଆମେ ଚେୟାରମ୍ୟାନକୁ ପଚାରିବୁ ଯାଇକି ମ୍ୟୁନିସିପାଲିଟିର ଫୋନ୍ରେ କ'ଣ ଆମେ ତାଙ୍କୁ ପଚାରିବୁ? ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ କହିବୁ ଏ ସମାଧାନଟା କିଏ କରିବ, ନହେଲେ ଆମେ ଗେଟ୍ରେ ଚାବି ପକେଇକି ଆମେ ଗେଟ୍ ଭିତରକୁ ବାହାରେ ବସିଲେ ଆପଣ ଅଫିସ ବନ୍ଦ କରିଦିଅନ୍ତୁ।
ପୂର୍ବରୁ ପୌରପାଳିକା ପକ୍ଷରୁ ବୁଲା କୁକୁରମାନଙ୍କ ବଂଶବୃଦ୍ଧି ରୋକିବା ପାଇଁ ଇଞ୍ଜେକ୍ସନର ବ୍ୟବସ୍ଥା ଥିବାବେଳେ କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ତେଣୁ ପୌରପାଳିକା ପକ୍ଷରୁ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ସହିତ କୁକୁର ଆତଙ୍କରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ନେଇ ଚିନ୍ତିତ ଓ ଚେଷ୍ଟିତ ରହିବା ହେବେ, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବା ନେଇ ଆହତ ଓ ସମ୍ପର୍କୀୟମାନେ ମତବ୍ୟକ୍ତ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପାଗଳା କୁକୁରଟିକୁ ଶେଷରେ ପିଟି ପିଟି ମାରି ଦେଇଛନ୍ତି।
ଗାଁ ଖୋଜାବାଗ, ମୋ ନାଁ ହେଉଛି କନିଜ ଫାତମା। ମୁଁ 4 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ। ଆଉ ଆଜି ସକାଳ ମୁଣ୍ଡୁ ମାନେ ଗୋଟେ କୁକୁରଟେ ପାଗଳ ହେଇଯାଇଛି। ଆଉ ମାନେ ଏମିତି ମାନେ ଠିଆ ହେଉନାହିଁ, ଏମିତି ବୁଲୁଛି ଯେ ମାନେ ରାସ୍ତାରେ ଲୋକ ଚାଲୁଛନ୍ତି, ତାକୁ କାମୁଡ଼ି ଚାଲିଛି। ଆଉ ବହୁତ ରକ୍ତାକ୍ତ, ଲୋକମାନେ ବି ବହୁତ ଭୟଭୀତ। ମାନେ ଆମ ଗାଁର ଗୋଟେ ଗଳିର ମାନେ 8 ଜଣଙ୍କୁ ରକ୍ତାକ୍ତ କରିଛି, ସେମାନେ ହସ୍ପିଟାଲ ଯାଇକି ଅଛନ୍ତି ବର୍ତ୍ତମାନ। ଯଦି ପୌରପାଳିକା, ଆମର ତ କାମ ଅଛି, ସଫେଇ କାମ, ଆମେ ତ ଉଠେଇବୁ। ଆଉ କିନ୍ତୁ ଯଦି କୁକୁର ପ୍ରତି ଆମକୁ ବି ଭୟଭୀତ ଲାଗୁଛି ବାହାରକୁ ବାହାରିବା ପାଇଁ। ଯଦି ସେଟାକୁ ଗୋଟେ ତ ପାଗଳ ହେଇଛି, ତା ବ୍ୟତୀତ ଅନ୍ୟ ବି କିଛି ହେଇଥିବ, ମାନେ ତାଙ୍କୁ ବି ଯଦି ସଚେତନ କରାଯାଉ, ତାହେଲେ ଗ୍ରାମବାସୀ ବି ଟିକେ ଭୟଭୀତରୁ ମୁକ୍ତ ହୁଅନ୍ତେ।